Hello friends, my dear students, welcome back to my channel. ଆଜି ମୁଁ ତୁମକୁ ଏଇ ଭିଡ଼ିଓରେ ଅପରିମେୟ ସଂଖ୍ୟାକୁ କିପରି ସଂଖ୍ୟା ରେଖାରେ ସ୍ଥାପନ କରିବା, ସେ ବିଷୟରେ ମୁଁ ଡିସ୍କସନ୍ କରିବି। ଠିକ୍ ଅଛି? ତେଣୁ ଅପରିମେୟ ସଂଖ୍ୟା ଗୁଡ଼ିକୁ ସଂଖ୍ୟା ରେଖାରେ କିପରି ସ୍ଥାପନ କରାଯିବ, ଏହା ହେଉଛି ତୁମ ବୀଜଗଣିତ ବହିର ଚାପ୍ଟର 2ର ଏକ୍ସରସାଇଜ 2B, ଅନୁଶୀଳନୀ 2Bର 1 ନମ୍ବରର ପ୍ରଶ୍ନ। ତେଣୁ ଆମେ କିପରି ତାହାକୁ କେମିତି ତାହାକୁ ସଂଖ୍ୟା ରେଖାରେ ସ୍ଥାପନ କରିବା, ଆଜି ମୁଁ ଏଇ ଭିଡ଼ିଓରେ ତୁମକୁ ଡିସ୍କସନ୍ କରିବି। ଠିକ୍ ଅଛି? ତେଣୁ ପିଲାମାନେ, ଆମେ ଏଇ ପ୍ରଶ୍ନଟି ସମାଧାନ କରିବା ପୂର୍ବରୁ ମୁଁ ଟିକେ କହିଦେଉଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛ ବା ନୂଆ କରି ଦେଖୁଛ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ, ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରିବ ଏବଂ ପାଖରେ ଥିବା ବେଲ୍ ବଟନଟିକୁ ନିଶ୍ଚିନ୍ତ ଭାବରେ ପ୍ରେସ୍ କରିବ, ଯାହାଫଳରେ କି ତୁମମାନଙ୍କ ପାଖକୁ ଏଇଭଳିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଠିକ୍ ଅଛି ପିଲାମାନେ? ତେଣୁ ଆମେ ଯିବା ବର୍ତ୍ତମାନ ଅପରିମେୟ ସଂଖ୍ୟାକୁ ସଂଖ୍ୟା ରେଖାରେ ସ୍ଥାପନ କରି ଶିଖିବା। ତେଣୁ ଅପରିମେୟ ସଂଖ୍ୟା କ'ଣ ତୁମେମାନେ ଜାଣିଥିବ, ତଥାପି ମୁଁ ଟିକେ ମନେ ପକାଇ ଦେଉଛି। ତେଣୁ ଯେମିତିକି ଆମର √2, √3, √2 plus 1, √2 minus 1, √3 plus 1, √3 minus 1 ବା √5, √5 plus 1, ଏଇ ଟାଇପ୍ର ସଂଖ୍ୟା ଗୁଡ଼ିକୁ ସାଧାରଣତଃ ଅପରିମେୟ ସଂଖ୍ୟା କୁହାଯାଏ। ତେଣୁ ଏହାକୁ ଆମେ କିପରି ସଂଖ୍ୟା ରେଖାରେ ସ୍ଥାପନ କରିବା? ତେଣୁ ଆମେ ପୂର୍ବ କ୍ଲାସ୍ରୁ ପଢ଼ି ଆସିଥିଲେ ବା ଶିଖି ଆସିଥିଲେ। ପ୍ରଥମେ ଆମେ ସପ୍ତମ କ୍ଲାସ୍ରେ ବା ଷଷ୍ଠ କ୍ଲାସ୍ରେ ଶିଖିଥିଲେ ଯେ ଗଣନ ସଂଖ୍ୟା ବା ପୂର୍ଣ୍ଣ ସଂଖ୍ୟାକୁ କିପରି ସଂଖ୍ୟା ରେଖାରେ ସ୍ଥାପନ କରିବା ଜାଣିଛେ। ତାପରେ ଅଷ୍ଟମ କ୍ଲାସ୍ରେ ଶିଖିଲେ ପରିମେୟ ସଂଖ୍ୟାକୁ କିପରି ଆମେ ସଂଖ୍ୟା ରେଖାରେ ସ୍ଥାପନ କରିବା। ବର୍ତ୍ତମାନ ଆସିଲା କ'ଣ ନା ଅପରିମେୟ ସଂଖ୍ୟାକୁ ଆମେ କିପରି ସଂଖ୍ୟା ରେଖାରେ ସ୍ଥାପନ କରିବା। ତେଣୁ ସପୋଜ ଗୋଟେ ନମ୍ବର ଆମେ ନେବା √2। √2କୁ ଆମେ କିପରି ସଂଖ୍ୟା ରେଖାରେ ସ୍ଥାପନ କରିବା? ତେଣୁ ଆମେ ଏହାକୁ ସ୍ଥାପନ କରିବା ପାଇଁ ଦୁଇଟି ଜିନିଷର ଆମର ଆବଶ୍ୟକତା ପଡ଼ିବ। ଗୋଟେ ହେଲା ସ୍କେଲ୍, ଆଉ ଗୋଟେ ହେଲା ରାଉଣ୍ଡର। ତେଣୁ ଏଇ ଦୁଇଟି ଯନ୍ତ୍ର ତୁମେ ତୁମ ଜୋମେଟ୍ରି ବକ୍ସରେ ନିଶ୍ଚିତ ଭାବରେ ପାଇବ। ରାଉଣ୍ଡର, ସ୍କେଲ୍ ୟୁଜ୍ କରି ଆମେ ପ୍ରଥମେ √2କୁ ସଂଖ୍ୟା ରେଖାରେ ସ୍ଥାପନ କରିବା। ଠିକ୍ ଅଛି? ତେଣୁ √2କୁ ସଂଖ୍ୟା ରେଖାରେ ସ୍ଥାପନ କରିବା ପୂର୍ବରୁ ମୁଁ ଟିକେ ତୁମମାନଙ୍କୁ ଜଣାଇ ଦେଉଛି ଯେ ଆମର √2 କିପରି ହେବ, √2 ଏକକ କିପରି ହେବ। ତେଣୁ କ'ଣ କ'ଣ ନେଲେ ଆମର √2 ଏକକ ହେବ। ଠିକ୍ ଅଛି? ତେଣୁ ଯଦି ଆମେ ଜାଣିଛେ ପିଥାଗରସ ଉପପାଦ୍ୟ କ'ଣ କହୁଛି ନା, ବା ଗୋଟେ ସମକୋଣୀ ତ୍ରିଭୁଜ ଅଙ୍କନ କରିବା। ସମକୋଣୀ ତ୍ରିଭୁଜ, ସପୋଜ ଏଇ ବାହୁଟି ହେଲା 1 ଏକକ ବା ଭୂମି 1 ଏକକ, ଉଚ୍ଚତା 1 ଏକକ। ତାହେଲେ ପିଥାଗରସ ଉପପାଦ୍ୟ ଅନୁଯାୟୀ ଏ ବାହୁ ହେଲା 1 ଏକକ, ଏ ବାହୁ ହେଲା 1 ଏକକ। ତେଣୁ ପିଥାଗରସ ଉପପାଦ୍ୟ ଅନୁଯାୟୀ କର୍ଣ୍ଣର ଦୈର୍ଘ୍ୟ କେତେ ହେଇଯିବ ନା 1ର ବର୍ଗ ପ୍ଲସ୍ 1ର ବର୍ଗ ର ବର୍ଗମୂଳ ଇକ୍ୱାଲ୍ ଟୁ କର୍ଣ୍ଣର ଦୈର୍ଘ୍ୟ। ତାହେଲେ କର୍ଣ୍ଣର ଦୈର୍ଘ୍ୟ କେତେ ହେଇଯିବ ନା 1ର ବର୍ଗ, ଯେଉଁଟାକି ଭୂମି ବି ସ୍କୋୟାର, ଉଚ୍ଚତା ଏଚ୍ ସ୍କୋୟାରର ବର୍ଗମୂଳ। ଠିକ୍ ଅଛି? ଭୂମି ହେଲା 1 ଏକକ, ଉଚ୍ଚତା ହେଲା 1 ଏକକ। ତେଣୁ 1ର ସ୍କୋୟାର ପ୍ଲସ୍ 1ର ସ୍କୋୟାରର ବର୍ଗମୂଳ ଇକ୍ୱାଲ୍ ଟୁ କେତେ ହେଇଯିବ ନା ଆମର 1ର ସ୍କୋୟାର ହେଲା 1 ପ୍ଲସ୍ 1ର ରୁଟ୍ ଓଭର ଇକ୍ୱାଲ୍ ଟୁ କର୍ଣ୍ଣ, ତା ମାନେ √2। ତାହେଲେ କର୍ଣ୍ଣର ଦୈର୍ଘ୍ୟ କେତେ ହେଇଯିବ ନା √2 ଏକକ। ତାହେଲେ ଏଠି ହେଲା କେତେ ନା √2 ଏକକ। ତାହେଲେ ଠିକ୍ ଭାବରେ ମନେ ରହିଲା ପିଲାମାନେ? ତେଣୁ ପିଲାମାନେ, ଏଇ ଭିଡ଼ିଓଟିକୁ ତୁମେମାନେ ନିଶ୍ଚିନ୍ତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବ, ତାହେଲେ ତୁମମାନଙ୍କର step by step doubt clear ହେଇଯିବ। √3 କେମିତି ସ୍ଥାପନ କରାଯିବ, √3 କେମିତି ସ୍ଥାପନ କରାଯିବ ଓ √5 କେମିତି ସ୍ଥାପନ କରାଯିବ। ତେଣୁ ଆମେ ଯଦି √2, √2, √3, √5କୁ ଆମେ ସ୍ଥାପନ କରି ଶିଖିବା, ତାହେଲେ 1 ପ୍ଲସ୍ √2 ବା √2 ପ୍ଲସ୍ 1 ବା 2 plus √3, 2 plus √3 ବା √2 ମାଇନସ୍ 1, ଏମିତି ବିଭିନ୍ନ ପ୍ରକାର ସଂଖ୍ୟାମାନଙ୍କୁ ମଧ୍ୟ ସ୍ଥାପନ କରିଶିଖିବେ। ତେଣୁ ପ୍ରଥମେ ଆମକୁ ଶିଖିବାକୁ ପଡ଼ିବ ଏଇ ତିନୋଟି ଜିନିଷ, √2, √3, √5। ଏହାକୁ କେମିତି ଆମେ ସଂଖ୍ୟା ରେଖାରେ ସ୍ଥାପନ କରିବା? ତେଣୁ √2 ପାଇଁ ଆମେ କେତେ କେତେ ନେଲେ ହେବ ନା 1 ଏକକ, 1 ଏକକ ନେଇଗଲେ ତେଣୁ କର୍ଣ୍ଣର ଦୈର୍ଘ୍ୟ ଅଟୋମେଟିକାଲି √2 ଏକକ ହେବ। ସେମିତି ଟିକେ ମନେ ପକାଅ, ଯଦି ଏଇଟା ହେଇଯିବ 2 ଏକକ, ଇଏ ହେଇଯିବ 1 ଏକକ, ତାହେଲେ 2 ଏକକର ବର୍ଗ କେତେ ହେଇଯିବ ନା 4, 4 ପ୍ଲସ୍ 1 ଏକକର ବର୍ଗ କେତେ ହେଲା? 1। ତାହେଲେ ତାର ବର୍ଗମୂଳ ହେଇଯିବ କେତେ ନା √5। ତାହେଲେ ଆମେ ଯଦି ଯେକୌଣସି ଭୂମି ହେଉ କିମ୍ବା ଉଚ୍ଚତା ହେଉ, ଯେକୌଣସି ମାପକୁ ତାର ଦୈର୍ଘ୍ୟକୁ ଆମେ ଗୋଟେକୁ √2 ଏକ, ଗୋଟେର ଦୈର୍ଘ୍ୟକୁ 2 ଏକକ, ଆଉ ଗୋଟେ ଦୈର୍ଘ୍ୟ 1 ଏକକ ନେଲେ ତାର କର୍ଣ୍ଣ ଅଟୋମେଟିକାଲି କେତେ ହେଇଯିବ ନା √5। ଠିକ୍ ଅଛି। ତାପରେ ପୁଣି କ'ଣ କରିବା ନା √3। √3 କେମିତି କରିବା? √3 ଏକକ କେମିତି ଆମେ ଅଙ୍କନ କରିବା? ତେଣୁ √3 ପାଇଁ ଯଦି ସପୋଜ ଆମେ √2 ତ ଶିଖିଲେ, √2 ଆମେ √2 ଏକକ କେମିତି ସ୍ଥାପନ କରାଯିବ ଆମେ ଶିଖିଲେ। ତେଣୁ √2କୁ 1, ଇଏ ହେଲା ଏ ବାହୁ ହେଲା √2 ଏକକ, ଏ ବାହୁ ହେଲା 1 ଏକକ। ଯଦି √2 ଏକକ 1 ଏକକ ନିଆଯାଏ, ତାହେଲେ √2ର ବର୍ଗ ହେଇଯିବ 2, 1ର ବର୍ଗ ହେଇଯିବ 1। ତାହେଲେ ଦୁଇଟି ଯାକର ବର୍ଗମୂଳ କେତେ ହେଇଯିବ ନା √3। ତାହେଲେ ମନେ ରହିଲା ପିଲାମାନେ? ତେଣୁ ଆମେ √2 ଏକକ ଅଙ୍କନ କରିବା ପାଇଁ 1 ଆଉ 1 ମାପ ନେବା। √3 ଏକକ ଅଙ୍କନ କରିବା ପାଇଁ √2 1 ଏକକ ମାପ ନେବା। ତାପରେ √5 ଅଙ୍କନ କରିବା ପାଇଁ 2 ଆଉ 1। ଠିକ୍ ଅଛି ତ? ତାହେଲେ √2 ପାଇଁ 1 1, √3 ପାଇଁ √2 1, √5 ପାଇଁ 2 ଆଉ 1। ଏତିକି ଆମେ ମାପ ନେଲେ ବା ଏତିକି ଆମେ ନେଲେ ଆମର ଅଟୋମେଟିକାଲି କର୍ଣ୍ଣର ଦୈର୍ଘ୍ୟ ସେତିକି ହେଇପାରିବ, √2, √3, √5। ଠିକ୍ ଅଛି। ତେଣୁ ବର୍ତ୍ତମାନ ଆମେ ଅଙ୍କନ କରି ଶିଖିବା ବା ସଂଖ୍ୟା ରେଖାରେ ତାକୁ ସ୍ଥାପନ କରି ଶିଖିବା। ତାହେଲେ କିପରି ଆମେ କରିବା? ତାହେଲେ ବର୍ତ୍ତମାନ ଆମେ ପ୍ରଥମେ ଯିବା √2କୁ ସଂଖ୍ୟା ରେଖାରେ ସ୍ଥାପନ କରିବା କେମିତି। ଆମେ ଫାଷ୍ଟ ସ୍କେଲ୍ ସାହାଯ୍ୟରେ ଯେକୌଣସି ଏକକ, ଯେକୌଣସି ମାପ ବିଶିଷ୍ଟ ଏକ ସରଳ ରେଖାଟେ ଟାଣିଲେ। ତେଣୁ ଯେକୌଣସି ମାପ ବିଶିଷ୍ଟ ଆମେ ଏକ ରେଖା ଅଙ୍କନ କରିବା। ତୁମେ କିନ୍ତୁ ସ୍କେଲ୍ ସାହାଯ୍ୟରେ ଖାତାରେ ଅଙ୍କନ କରିବ। ମୁଁ ଖାଲି ଡାଉଟ୍ ନ ହେବା ପାଇଁ ସ୍କେଲ୍ ଓ ରାଉଣ୍ଡର ୟୁଜ୍ କରୁଛି, କିନ୍ତୁ ତୁମେମାନେ ଖାତାରେ ପରଫେକ୍ଟ ମାପ ନିଶ୍ଚିନ୍ତ ଭାବରେ ନେବ। ତେଣୁ ଆମେ ଯେ ଗୋଟେ ସଂଖ୍ୟା ରେଖା ବା ରେଖା ଅଙ୍କନ କରିଦେଲେ, ତା ଉପରେ ଆମେ ଇଏ ହେଲା କ'ଣ ନା ଓ ବିନ୍ଦୁ ବା 0। ଗୋଟେ ବିନ୍ଦୁର ସ୍ଥାନାଙ୍କ ନେଲେ, ଯେଉଁଟାକି ଓ ବିନ୍ଦୁ, 0 ଯେଉଁଟାକି ମୂଳ ବିନ୍ଦୁ। ଠିକ୍ ଅଛି। ତେଣୁ ପ୍ରଥମେ ଆମେ କ'ଣ କରିବା ନା ଯେକୌଣସି ନିର୍ଦ୍ଦିଷ୍ଟ ମାପ ବିଶିଷ୍ଟ ଗୋଟେ ମାପ ନେଇଯିବା। ସପୋଜ ଏଠି ରାଉଣ୍ଡର ମୁନ ରଖିକିରି, ଏମିତି ରଖିକିରି ଏଠି ଗୋଟେ ଚାପ କାଟିବା। ତାମାନେ ଏଠି ହେଲା 1 ଏକକ। ତାମାନେ ଏଇଠୁ ଏତିକି ଇଏ ହେଇଗଲା ମନେକର ଯେକୌଣସି ଗୋଟେ ବିନ୍ଦୁ। ଏଇଠୁ ଏଇ ବିନ୍ଦୁରୁ ଏଇ ବିନ୍ଦୁ ହେଉଛି 1 ଏକକ। ଠିକ୍ ଅଛି। ତାହେଲେ ଆମେ ଯେତିକି ମାପ ନେଲେ ଏଠୁ ଏତିକି, ସେତିକି ପୁଣି ଏତିକି ନେଇଯିବା। ନା ନା ନା, ଟିକେ ମୁଁ କହିଦେଉଛି। ଏଠି ଯେତିକି ଆମେ ନେଲେ ସେଠି କ'ଣ କରିବା ନା ଫାଷ୍ଟ ଆମେ ଏଠି 90 ଡିଗ୍ରୀ ଅଙ୍କନ କରିବା। 90 ଡିଗ୍ରୀ, 90 ଡିଗ୍ରୀ ଅଙ୍କନ କରିବା ପାଇଁ ଆମେ ପ୍ରୋସେସ୍ ଜାଣିଛେ। ତେଣୁ ଫାଷ୍ଟ ଆମେ ଗୋଟେ ଚାପ କାଟିବା ରାଉଣ୍ଡର ସାହାଯ୍ୟରେ, 60 ଡିଗ୍ରୀ, 60 ଡିଗ୍ରୀ, ପୁଣି ତାକୁ ସମଦ୍ୱିଖଣ୍ଡ କରିଦେବା। ତାହେଲେ ଇଏ କେତେ ହେଲା ନା 90 ଡିଗ୍ରୀ ଅଙ୍କନ କରାଗଲା। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା ନା ଯାହା ମୁଁ ବୁଝେଇଥିଲି, ଏଠୁ ଏତିକି ନେଇଯିବା, ଯେତିକି ଅଛି ମାପ, ପୁଣି ସେତିକି ମାପ ଏଠି କାଟିଦେବା। ଠିକ୍ ଅଛି। ତାହେଲେ ଏଇଠି ଆମେ କାଟିଦେଲେ, ବୁଝିହେଲା? ତାପରେ ଏଇ ଯେଉଁ ବିନ୍ଦୁଟି ଆମେ ପ୍ରଥମରୁ ନେଇଥିଲେ, ପୁଣି ଏଇ ଯେଉଁ ବିନ୍ଦୁଟି ଆମେ ପାଇଲେ, ତାହେଲେ କ'ଣ କରିବା ନା ତାକୁ କ'ଣ କରିବା ନା ସ୍କେଲ୍ ସାହାଯ୍ୟରେ ଆମେ ଯୋଗ କରିଦେବା। ଏମିତି ସ୍କେଲ୍ ସାହାଯ୍ୟରେ ଯୋଗ କରିଦେବା। ତାହେଲେ ଯେଉଁ ବିନ୍ଦୁଟି ପାଇଲେ, ଇଏ ହେଲା କର୍ଣ୍ଣ ବା √2 ଏକକ। ବର୍ତ୍ତମାନ ଆମେ ଏଇ ଏତିକି ନେଇଥିଲେ 1 ଏକକ, ତେଣୁ ଏତକ ବି ନେଲେ ସମାନ ମାପ ବିଶିଷ୍ଟ 1 ଏକକ। ତାହେଲେ ଯେଉଁ କର୍ଣ୍ଣର ଦୈର୍ଘ୍ୟ ପାଇଲେ, ଆମର ପିଥାଗୋରାସ ଉପପାଦ୍ୟ ଅନୁଯାୟୀ କର୍ଣ୍ଣ ଅଟୋମେଟିକାଲି √2 ହେଇଯିବ। ତେଣୁ ଯେଉଁ କର୍ଣ୍ଣଟି ପାଇଲେ, ସେ କର୍ଣ୍ଣର ଦୈର୍ଘ୍ୟ ହେଉଛି √2 ଏକକ। ଠିକ୍ ଅଛି। ତାହେଲେ ଆମେ ବର୍ତ୍ତମାନ କ'ଣ କରିବା ନା ଏତିକି ଯେଉଁ କର୍ଣ୍ଣର ଦୈର୍ଘ୍ୟ ହେଲା, ରାଉଣ୍ଡର ସାହାଯ୍ୟରେ ଆମେ ମାପ ନେଲେ, ଏତିକି ହେଲା। ତାମାନେ ଏତକର ଦୈର୍ଘ୍ୟ କେତେ? √2 ଏକକ। ତାହେଲେ ସେତିକିକୁ ଏମିତି ଆଣି ଏଇଠି ଚାପ କାଟିଦେବା। ତାହେଲେ ବର୍ତ୍ତମାନ ପିଲାମାନେ କୁହ, ଏଇଠୁ ଏତକ କେତେ? କେତେ ନା ଆମର ଏଇଠୁ ଏତକ ଯଦି √2, ତାହେଲେ ଏଠୁ ଏତକ ମଧ୍ୟ ଅଟୋମେଟିକାଲି ଏତକ ହେଲା √2 ଏକକ। ଏଇ ବିନ୍ଦୁରୁ ଏଇ ବିନ୍ଦୁ ପର୍ଯ୍ୟନ୍ତ ଡିଷ୍ଟାନ୍ସ ହେଉଛି √2 ଏକକ। ଠିକ୍ ଅଛି। ତାହେଲେ ଆମେ ଯଦି ଏଇ ବିନ୍ଦୁଟିକୁ ଏ ବିନ୍ଦୁ ନାମକରଣ କରିଦେବା, ତାହେଲେ ଏ ବିନ୍ଦୁର ସ୍ଥାନାଙ୍କ କେତେ ହେଇଯିବ ନା √2। ଠିକ୍ ଅଛି। ବର୍ତ୍ତମାନ ଆମର √2 ବୁଝିହେଲା ନା ନାହିଁ? ତେଣୁ √2 ଆମେ କେମିତି ସଂଖ୍ୟା ରେଖାରେ ସ୍ଥାପନ କରିବା, ଏଥର ମୁଁ ଭାବୁଛି ନିଶ୍ଚିନ୍ତ ଭାବରେ ତୁମମାନଙ୍କର ବୁଝି ହେଇଯାଇଥିବ, କିଛି ବି ଡାଉଟ୍ ନଥିବ। ତାପରେ ଯିବା √3। √3 କେମିତି କରିବା ନା ଆମେ ଜାଣିଲେ ଯେ √3 ପାଇଁ କେତେ ମାପ ନେବା ନା √2 ପ୍ଲସ୍ 1। ଠିକ୍ ଅଛି। ବର୍ତ୍ତମାନ ଆମେ ଏତକ ସବୁ ଲିଭେଇ ଦେବା, ଏତକ ଲିଭେଇ ଦେବା। ତାହେଲେ ବର୍ତ୍ତମାନ ଆମର ଏତିକି ହେଉଛି କ'ଣ ନା √2। ଏତିକି ହେଉଛି କ'ଣ ନା √2। ତାହେଲେ ବର୍ତ୍ତମାନ କ'ଣ କରିବା ନା ଆମର ଏଠି କ'ଣ ଅଛି ନା ଇଏ ହେଉଛି √2। ତାହେଲେ ବର୍ତ୍ତମାନ ଆମର ଏଠୁ ଏତକ ଏକକ ହେଉଛି 1 ଏକକ, ଏଇଠୁ ଏତକ ହେଲା √2। ଆମକୁ କ'ଣ କରିବାକୁ ପଡ଼ିବ ନା ସମକୋଣୀ ତ୍ରିଭୁଜର ଗୋଟେ ବାହୁ ଯଦି ହେଲା 1, ଆଉ ଗୋଟେ ବାହୁକୁ ଆମେ କେତେ ନେବା ନା √2 ନେବା। ତେଣୁ √2 1 ନେଲେ କର୍ଣ୍ଣ ଅଟୋମେଟିକାଲି √3 ଏକକ ହେଇଯିବ। ଠିକ୍ ଅଛି। ତ ଆମେ କ'ଣ କରିବା ନା √2 ଆମର ହେଇଯାଇଛି। ଯଦି √3 ଅଙ୍କନ ସଂଖ୍ୟା ରେଖାରେ ଥୋଇବାକୁ ଥିବ, ତାହେଲେ ଆମକୁ ଏତକ କରିବାକୁ ପଡ଼ିବ। ଫାଷ୍ଟ √2 ଆମକୁ ପାଇବାକୁ ପଡ଼ିବ। ତେଣୁ ଏଠୁ ଏତକ √2 ପାଇଗଲେ, ତାପରେ କ'ଣ କରିବା ନା ଇଏ ଯେତିକି √2 ଏଠି ରାଉଣ୍ଡର ମୁନ ରଖିକିରି ଏମିତି କାଟିଦେବା। ତାହେଲେ କ'ଣ କରିବା, ଆଉ ଟିକେ ମୁଁ ତାକୁ ଲମ୍ବେଇ ଦେଉଛି ତେଣୁ ଆମ ସୁବିଧା ପାଇଁ। ତେଣୁ ଏଠୁ ଏତକ, ଯେହେତୁ ଏଠୁ ଏତକ ହେଲା √2, ତେଣୁ ଏଇଠୁ ଏତେକୁ କ'ଣ କରିବା ନା √2 କାଟିଦେବା। ତାହେଲେ ଏଠୁ ଏତକ କେତେ ହେଲା ନା √2। ତାହେଲେ ବର୍ତ୍ତମାନ ଆମର ସମକୋଣୀ ତ୍ରିଭୁଜର ଗୋଟେ ବାହୁ 1 ଏକକ, ଗୋଟେ ବାହୁ 1 ଏକକ, ଏତିକି ହେଲା 1 ଏକକ, ଏତକ ହେଲା √2 ଏକକ। ଠିକ୍ ଅଛି। ତାହେଲେ କିନ୍ତୁ ଏଇଠୁ ଏତିକି ଯଦି ଆମେ ଯୋଗ କରିଦେବା, ଏଇ ଯେଉଁ କର୍ଣ୍ଣ ଯଦି ସମକୋଣୀ ତ୍ରିଭୁଜ ଏତିକି ହୁଏ, ତାହେଲେ ଏଇଠୁ ଏତିକି ଯୋଗ କରିଦେଲେ ତାର ସେ କର୍ଣ୍ଣ, ତେଣୁ ସେ କେତେ ହେଇଯିବ ନା ଅଟୋମେଟିକାଲି √3 ଏକକ ହେଇଯିବ। ସ୍କେଲଟା ଟିକେ ଛୋଟ ଅଛି, କିନ୍ତୁ ଆମ ଜୋମେଟ୍ରି ବକ୍ସରେ ଯେଉଁ ସ୍କେଲ୍ ଥିବ, ଆମ ଖାତାରେ ଆମେ କରିବା ପାଇଁ ସେ ଉପଯୁକ୍ତ। ତେଣୁ ଆମେ ଆରାମସେ ଆମ ଖାତାରେ ଥିବା ଖାତାରେ ଆମ ଜୋମେଟ୍ରି ବକ୍ସରେ ଥିବା ସ୍କେଲ୍ ଉପରେ ଆମେ ଭଲ ଭାବରେ କରିପାରିବା। ତାହେଲେ ବର୍ତ୍ତମାନ ଆମର ଏଇ ଯେଉଁ ଏତିକି ଆମେ କେତେ ପାଇଲେ ନା √3। ଠିକ୍ ଅଛି ପିଲାମାନେ। ତାପରେ ଏଠି ଆଉ କ'ଣ କରିବା ନା ଆମର ଏଇଠୁ ଏତକ ହେଲା √3, ଏଠୁ ଏତିକି √3 ଏକକ। ତାହେଲେ ଏଠି ରାଉଣ୍ଡର ମୁନ ରଖି ଆମେ ଏମିତି କାଟିପାରିବା। ତାହେଲେ ଏଇଠୁ ଏତିକି କେତେ ହେଲା? ଏଇଠୁ ଏତିକି ଡିଷ୍ଟାନ୍ସ କେତେ ହେଲା ନା √3 ଏକକ। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଯଦି ଏ ବିନ୍ଦୁଟିକୁ ମୁଁ ତାର ନାଁ ଦେବି ବି ବିନ୍ଦୁ, ତାହେଲେ ବି ବିନ୍ଦୁର ସ୍ଥାନାଙ୍କ ହେବ √3। ଠିକ୍ ଅଛି ପିଲାମାନେ। ତାହେଲେ ବର୍ତ୍ତମାନ ଆମର ଆସିଗଲା √2 କେମିତି ଆମେ ସଂଖ୍ୟା ରେଖାରେ ସ୍ଥାପନ କରିବା ଓ √3 ଆମେ କିପରି ଆମେ ସଂଖ୍ୟା ରେଖାରେ ସ୍ଥାପନ କରିବା। ତାପରେ ଯିବା √5। √5, √5କୁ ଆମେ ସଂଖ୍ୟା ରେଖାରେ କେମିତି ସ୍ଥାପନ କରିବା? ତେଣୁ √5 ପାଇଁ ଆମର କ'ଣ ଦରକାର ନା ଗୋଟେ ବାହୁ 2 ଏକକ ହେଇଥିବ, ଆଉ ଗୋଟେ ବାହୁ 1 ଏକକ ହେଇଥିବ। ତେଣୁ ବର୍ତ୍ତମାନ ଆମେ ସ୍କେଲ୍ ସାହାଯ୍ୟରେ ଗୋଟେ ସଂଖ୍ୟା ରେଖା ଅଙ୍କନ କରିଦେଲେ। ତେଣୁ ଫାଷ୍ଟ ଆମେ ମୂଳ ବିନ୍ଦୁ ଓ, ମୂଳ ବିନ୍ଦୁ ଓ ବା ତାର ସ୍ଥାନାଙ୍କ ହେଲା 0। ଠିକ୍ ଅଛି। ସ୍କେଲ୍ ସାହାଯ୍ୟରେ ଆମେ ସମାନ ଡିଷ୍ଟାନ୍ସରେ, ସମାନ ଏକକରେ ଗୋଟେ ମାପ ନେଲେ 1 ଏକକ, ତାପରେ ଆଉ ଗୋଟେ ମାପ ନେଲେ 2 ଏକକ। ସମାନ ଡିଷ୍ଟାନ୍ସ ରାଉଣ୍ଡର ୟୁଜ୍ କରିବ। ରାଉଣ୍ଡର ସାହାଯ୍ୟରେ ପ୍ରଥମ ଡିଷ୍ଟାନ୍ସ ଯେତିକି ନେଇଥିବା, ସେକେଣ୍ଡ ଡିଷ୍ଟାନ୍ସ ମଧ୍ୟ ସେତିକି ନେଇଥିବା। ତାହେଲେ ଇଏ ଯଦି ହେଲା 1 ଏକକ, ଇଏ ବି ମଧ୍ୟ 1 ଏକକ। ଠିକ୍ ଅଛି। ତାପରେ ଏଇ ଜାଗାରେ ପୁଣି 90 ଡିଗ୍ରୀ ଅଙ୍କନ କରିବା। 90 ଡିଗ୍ରୀ ମିନ୍ସ ଇଏ 60 ଡିଗ୍ରୀ, 60 ଡିଗ୍ରୀ, ପୁଣି ଆକୁ ସମଦ୍ୱିଖଣ୍ଡ କରିଦେବା। ହେଇଗଲା କେତେ ନା 90 ଡିଗ୍ରୀ। ଠିକ୍ ଅଛି। ତାହେଲେ ଏଇ ଯେଉଁ ଏଇଟା ହେଲା କ'ଣ ନା ଉଚ୍ଚତା, ସମକୋଣୀ ତ୍ରିଭୁଜର ଉଚ୍ଚତା। ଇଏ ହେଲା 1 ଏକକ, ଇଏ ହେଲା 1 ଏକକ, ମାନେ ଟୋଟାଲ ହେଲେ ଡିଷ୍ଟାନ୍ସ 2 ଏକକ। କିନ୍ତୁ ଯେକୌଣସି 1 ଏକକ ଏଇଠୁ ଏତିକି ଯେତିକି ହେଇଥିବ, ଏଠୁ ସେତିକି ନେଇ ଚାପ କାଟିଦେବା। ଠିକ୍ ଅଛି। ତାହେଲେ ବର୍ତ୍ତମାନ ମୁଁ ଟିକେ ଆଉ ଟିକେ ରାଉଣ୍ଡର ୟୁଜ୍ କରିକିରି ତୁମକୁ ଦେଖେଇ ଦେଉଛି। ପ୍ରଥମେ ଆମେ ସପୋଜ ଏତିକି ନେଇଥିବା, ଏତିକି, ତାପରେ ବି ସେତିକି ରାଉଣ୍ଡର ସାହାଯ୍ୟରେ ପୁଣି ସମାନ ସେତିକି ନେଲେ। ତାପରେ ଇଏ ଯେତିକି ହେଇଥିବ, ଯେକୌଣସି ମାପ ହଉ ବା ଇଏ ହଉ, ପୁଣି ସେତିକି ନେଇକିରି ଅଙ୍କନ କରିଦେଲେ। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଇଏ କ'ଣ ହେଲା ନା ଇଏ 1 ଏକକ, ଇଏ 1 ଏକକ, ତାମାନେ ଟୋଟାଲ ହେଲା 2 ଏକକ। ତାପରେ ଏଠୁ ଏତକ ହେଲା 1 ଏକକ। ତାପରେ ଯେଉଁ କର୍ଣ୍ଣ ଆମେ ପାଇଗଲେ, ତେଣୁ କ'ଣ ପାଇଯିବା? ଯେଉଁ କର୍ଣ୍ଣ ଆମେ ପାଇଗଲେ ସେ ହେଇଯିବ କେତେ ନା √5 ଏକକ। ତାହେଲେ ଏଠୁ ଏତକ 2 ଏକକ, ଏଠୁ ଏତିକି 1 ଏକକ, ତାହେଲେ ଏଇଠୁ ଏତିକି କେତେ ହେଇଗଲା ନା √5 ଏକକ। ତାହେଲେ ବର୍ତ୍ତମାନ ଏଠୁ ଯେତିକି ହେଇଛି √5, ପୁଣି ସେତିକି ରାଉଣ୍ଡର ସାହାଯ୍ୟରେ ଆମେ ମାପ ନେଇକରି ଏଇଠି ଏ ସଂଖ୍ୟା ରେଖା ଉପରେ ଚାପ ବୁଲେଇଦେବା। ତାହେଲେ ବର୍ତ୍ତମାନ ଏଇ ଯେଉଁ ଏତିକିର ଦୈର୍ଘ୍ୟ କେତେ ହେଇଯିବ ନା √5 ଏକକ। ତାହେଲେ ଏଇ ବିନ୍ଦୁଟିର ସ୍ଥାନାଙ୍କ କେତେ ହେଇଯିବ ନା √5। ଠିକ୍ ଅଛି। ଯଦି ଏଠା ଏ ବିନ୍ଦୁ ହୁଏ, ତାହେଲେ ଏ ବିନ୍ଦୁର ସ୍ଥାନାଙ୍କ କେତେ ନା √5। ତାହେଲେ ବର୍ତ୍ତମାନ ଆମର ଗଲା √2, √3, √5। ତାପରେ ଆସିବା √2 ପ୍ଲସ୍ 1 ବା 1 ପ୍ଲସ୍ √2। 1 ପ୍ଲସ୍ √2 ବା √2 ପ୍ଲସ୍ 1କୁ ଆମେ କିପରି ସଂଖ୍ୟା ରେଖାରେ ସ୍ଥାପନ କରିବା? ଫାଷ୍ଟ ଯିବା 1 ପ୍ଲସ୍ √2। ତେଣୁ ଠିକ୍ ସେମିତି ଆଗ ପ୍ରଥମେ ସଂଖ୍ୟା ରେଖାଟି ଅଙ୍କନ କଲେ। ଯେମିତି ଆମେ ଫାଷ୍ଟ ଅଙ୍କନ କରୁଥିଲେ ମୂଳ ବିନ୍ଦୁ ଓ, ଯାହାର ସ୍ଥାନାଙ୍କ ହେଲା 0, ସେମିତି ତଥାପି ମୁଁ ରାଉଣ୍ଡର ସାହାଯ୍ୟରେ ଦେଖେଇ ଦେଉଛି। ଗୋଟେ ମାପ ନେଲେ ଏତିକି, ପୁଣି ସେତିକି, ନା ନା, ଗୋଟେ ମାପ ନେଲେ ଏତିକି। ଆମର ତ 1 ବା √2 ପ୍ଲସ୍ 1 ଦରକାର। ଠିକ୍ ଅଛି। ତେଣୁ √2 ପ୍ଲସ୍ 1 ଦରକାର। ତେଣୁ ଗୋଟେ ମାପ ନେଲେ 1, ଆଉ ଗୋଟେ ମାପ ନେଲେ 1। ଆମକୁ √2 ପ୍ଲସ୍ 1 ଦରକାର ବା 1 ପ୍ଲସ୍ √2 ଦରକାର। ତେଣୁ 1 ଏକକ ଆମେ ନେଇଗଲେ। ତାପରେ ଆଉ ଗୋଟେ 1 ଏକକ ନେଲେ। ତାପରେ କ'ଣ କରିବା ନା ଏଇଠି 90 ଡିଗ୍ରୀ ଅଙ୍କନ କରିବା। 90 ଡିଗ୍ରୀ ଅଙ୍କନ କଲେ ଏଇ ବାହୁଟି ଯେତିକି ହେଇଥିବ, ଏଇ ବାହୁଟି ଯେତିକି ହେଇଥିବ, ପୁଣି ଏଠି ରାଉଣ୍ଡର ମୁନ ରଖି ସେତିକି କାଟିଦେଲେ। ଠିକ୍ ଅଛି। ତାହେଲେ ବର୍ତ୍ତମାନ କ'ଣ ହେଇଯିବ ନା ଏଇଠୁ ଏତିକି ଯୋଡ଼ିଦେବା। ତାମାନେ ଇଏ 1 ଏକକ, ଇଏ 1 ଏକକ, ଇଏ ହେଲା √2 ଏକକ। ତାପରେ କ'ଣ ହେଇଯିବ ନା ଏଇଠି ରାଉଣ୍ଡର ମୁନ ରଖି, ଏଇଠି ରାଉଣ୍ଡର ମୁନ ରଖି ଆମେ ଏଠି ଚାପ କାଟିପାରିବା। ଇଏ ଯେତିକି ତାକୁ ବୁଲେଇକିରି ଏମିତି ଚାପ କାଟିଦେଲେ √2। ତାହେଲେ ଏଠୁ ଏତକ 1, ଏଠୁ ଏତକ 1, ଏଠୁ ଏତକ √2। ତାହେଲେ ଏଇ ବିନ୍ଦୁଟିର ସ୍ଥାନାଙ୍କ କେତେ ହେଲା ନା √2 ପ୍ଲସ୍ 1 ବା 1 ପ୍ଲସ୍ √2। ଠିକ୍ ଅଛି। ତାପରେ ଯିବା ସେମିତି √3 ପ୍ଲସ୍ 1, √3 ପ୍ଲସ୍ 1 ବା 2 ପ୍ଲସ୍ √3 ଅଛି, 2 ପ୍ଲସ୍ √3। ତେଣୁ ଆମେ ସେମିତି କ'ଣ କରିବା ନା ତାକୁ ଆଉ ଗୋଟେ ସଂଖ୍ୟା ରେଖାରେ ମୁଁ ଦର୍ଶାଉଛି। ସେମିତି ସଂଖ୍ୟା ରେଖାଟି ଅଙ୍କନ କରିଦେଲେ।
ମୂଳ ବିନ୍ଦୁ ଓ ବା 0, ସ୍ଥାନାଙ୍କ ହେଲା 0। ଆମର ଦେଇଛି 2 plus root 3, 2 plus root 3। ତେଣୁ ପ୍ରଥମେ ଆମେ 1 ଏକକ ନେଲେ, ଆଉ ଗୋଟେ 1 ଏକକ ନେଲେ, ତାହେଲେ ଟୋଟାଲ୍ 2 ହେଇଗଲା। ତାପରେ ଆମେ ସେଠି ଥୋଇବା କ'ଣ ନା ରୁଟ୍ 3। ରୁଟ୍ 3 ଆମେ ଜାଣିଛେ କ'ଣ ନା ମାପ କେତେ କେତେ ନେଲେ ରୁଟ୍ 3 ହେବ? ରୁଟ୍ 2 ଆଉ 1। ତେଣୁ ଏଠି ଆମେ କ'ଣ କରିବା ନା ଏଠି ହେଲେ ହେଇଗଲା କେତେ? 1, ଏତକ ହେଇଗଲା 1। ତେଣୁ 2କୁ 2 ଆମର ରହିଗଲା, ବାକି ରହିଲା ରୁଟ୍ 3। ତେଣୁ ଆଉ ଗୋଟେ ଏଠି 1 ଆମେ ଏକକ ନେଇଗଲେ। ଠିକ୍ ଅଛି। ତେଣୁ ଏଇ ଜାଗାରେ କ'ଣ କଲେ ନା 90 ଡିଗ୍ରୀ କୋଣ ଅଙ୍କନ କଲେ। ବୁଝିହେଲା? ତାପରେ ତେଣୁ ଏଠି ଯେଉଁ ଅଛି ଏତିକି ଏକକ, ଏଇଠୁ ସେତିକି ସମାନ କରି କାଟିଦେଲେ। ତାହେଲେ ବର୍ତ୍ତମାନ ଆମର କ'ଣ ହେଇଗଲା ନା ଏଠି ଯେତିକି, ତାପରେ କ'ଣ କଲେ ନା ଏଇ ଯେଉଁ ବିନ୍ଦୁଟି ଆମେ ପାଇଲେ, ଏଇ ବିନ୍ଦୁରୁ ଏଇ ବିନ୍ଦୁକୁ ଯୋଗ କରିଦେଲେ। ତାହେଲେ ଏଇ ବିନ୍ଦୁ, ଏଇ ବାହୁର ଦୈର୍ଘ୍ୟ କେତେ ନା ରୁଟ୍ 2। ତାପରେ ଆମେ କ'ଣ କରିବା? ଏଇ ବାହୁର ଦୈର୍ଘ୍ୟକୁ ନେଇକିରି ଏଠି ରାଉଣ୍ଡର ମୁନ ରଖି ଏତିକି କାଟିବା। ଏ ବାହୁର ଦୈର୍ଘ୍ୟ ଯେତିକି, ଏ ବାହୁର ଦୈର୍ଘ୍ୟ ସେତିକି। ତା ଅର୍ଥ ଏତକ ହେଇଗଲା ରୁଟ୍ 2, ଏତକ ହେଇଗଲା 1। ତାମାନେ ଯେଉଁ ବିନ୍ଦୁଟି ଆମେ ପାଇଲେ, ଇଏ ଏଠୁ ଏତକ ହେଲା ରୁଟ୍ 2, ଏଠୁ ଏତକ ହେଲା 1। ତାହେଲେ ଏଇ ଯେଉଁ ବିନ୍ଦୁରୁ ଏଇ ବିନ୍ଦୁକୁ ଆମେ ଯଦି ଯୋଗ କରିଦେବା, ତାହେଲେ ସିଏ କେତେ ହେଇଯିବ ନା ରୁଟ୍ 3। ବୁଝିହେଲା? ତାହେଲେ ଏଇଠୁ ଏତକ ହେଲା ରୁଟ୍ 3। ତାହେଲେ ଏଇଠୁ ଏତକ ରୁଟ୍ 3 ହେଲା ମିନ୍ସ, ତାହେଲେ ଏଇଠି ରାଉଣ୍ଡର ମୁନ ରଖି ଏଇଠୁ ଆମେ ଚାପ କାଟିଦେବା। ତାମାନେ ଏଠୁ ଏତକ ହେଲା କେତେ ନା ରୁଟ୍ 3 ଏକକ। ପୂର୍ବରୁ ଅଛି 1, ଏତକ 1, ତାମାନେ 2 ପ୍ଲସ୍ ରୁଟ୍ 3। ତାମାନେ ଏଇ ବିନ୍ଦୁର ସ୍ଥାନାଙ୍କ ଆମେ ପାଇଗଲେ କେତେ ନା 2 ପ୍ଲସ୍ ରୁଟ୍ 3। ବୁଝିହେଲା? ତାହେଲେ ବର୍ତ୍ତମାନ ଆମର ଇଏ ଥିଲା root 2, root 3, root 5, root 2 plus 1, 2 plus root 3, କିପରି ଆମେ ତାକୁ ସଂଖ୍ୟା ରେଖାରେ ସ୍ଥାପନ କରିବା। ତାପରେ ଆଉ ଗୋଟେ ଜିନିଷ ମୁଁ କହିଦେଉଛି, root 2 minus 1, root 2 minus 1। ଦେଖ ପିଲାମାନେ, ଟିକେ ମନ ଦେଇକରି ଦେଖ। ଯଦି ଇଏ ହେଲା ଗୋଟେ ସଂଖ୍ୟା ରେଖା, ଠିକ୍ ଅଛି। ତେଣୁ ଇଏ ହେଲା ମୂଳ ବିନ୍ଦୁ ଓ। ତାହେଲେ ଏଠୁ ଏତକ ଆମେ ନେଇଛେ ମନେକର 1 ଏକକ। ତାପରେ କ'ଣ କରିବା ନା ଏଇ ଜାଗାରେ, ସେଇ 1 ଏକକ ଜାଗାରେ ଆମେ କ'ଣ କରିବା ନା 90 ଡିଗ୍ରୀ ଅଙ୍କନ କଲେ, 90 ଡିଗ୍ରୀ ଅଙ୍କନ କଲେ, 90 ଡିଗ୍ରୀ ଅଙ୍କନ କଲେ। ତାପରେ ଏଠୁ ଏତକ ହେଲା 1 ଏକକ, ତେଣୁ ସେତିକି ମାପ ନେଇକରି ଏଠି ଅଙ୍କନ କରିଦେଲେ 1 ଏକକ। ତାପରେ ଯେଉଁ କର୍ଣ୍ଣ ପାଇଲେ ତାକୁ ଯୋଡ଼ିଦେବା। ତାମାନେ ଏଠୁ ଏତକ କେତେ ହେଲା ନା ରୁଟ୍ 2। ଏଇଟା ତ ଆମେ ପୂର୍ବରୁ ଜାଣିଲେ, ଡିସ୍କସନ୍ କରିଛେ। ତାମାନେ ଏଠି ରାଉଣ୍ଡର ମୁନ ରଖି ଏତିକି ମାପକୁ ନେଇକରି ଏଇ ସଂଖ୍ୟା ରେଖା ଉପରେ ଚାପ କାଟିଦେଲେ, ମିନ୍ସ ଏଇଠୁ ଏତକ ହେଇଗଲା କେତେ ନା ରୁଟ୍ 2। ଠିକ୍ ଅଛି। କିନ୍ତୁ ଏଠୁ ଏତକ ହେଲା 1, ଏଇଠୁ ଏତକ ହେଲା 1, ଏଇଠୁ ଏତକ ହେଲା 1, ଏଠୁ ଏତକ ହେଲା ରୁଟ୍ 2। ତାହେଲେ ଯଦି ଏଠୁ ଏତକ ହେଲା ରୁଟ୍ 2, ଏଠୁ ଏତକ ହେଲା 1, ଏଠୁ ଏତକ ହେଲା ରୁଟ୍ 2 ଏକକ, ତାହେଲେ ଏଠୁ ଏତକ କେତେ ହେବ? ଅଟୋମେଟିକାଲି ରୁଟ୍ 2 ମାଇନସ୍ 1। ତାମାନେ ଏଇଠୁ ଏତିକି ହେଇଯିବ ରୁଟ୍ 2 ମାଇନସ୍ 1। ତେଣୁ ସେଥିପାଇଁ ଯଦି ମୂଳ ବିନ୍ଦୁ ଏଟାକୁ ନିଆଯାଏ, ସପୋଜ୍ ଓ ଡ୍ୟାସ୍, ବା ଏଟା ଯଦି ହେଲା ଓ ଡ୍ୟାସ୍, ସପୋଜ୍ ଏଇଟା ହେଇଗଲା ଓ ମୂଳ ବିନ୍ଦୁ, ତାହେଲେ ଏଠି ଏକୁ ଆମେ କହିପାରିବା ରୁଟ୍ 2 ମାଇନସ୍ 1। ଠିକ୍ ଅଛି। ତେଣୁ ଆମେ ପ୍ରଥମେ ନେଇଥିଲେ 1 ଏକକ, ଉଚ୍ଚତା ନେଲେ 1 ଏକକ, ତେଣୁ ଅଟୋମେଟିକାଲି ହେଇଗଲା କେତେ? କର୍ଣ୍ଣ ହେଲା ରୁଟ୍ 2। ରୁଟ୍ 2 ମାପ ବିଶିଷ୍ଟ ଏଇ ସଂଖ୍ୟା ରେଖା ଉପରେ ଆମେ ଚାପ କାଟିକିରି ଏଇ ବିନ୍ଦୁଟି ଆମେ ପାଇଗଲେ, ଏ ବିନ୍ଦୁ। ତେଣୁ ବର୍ତ୍ତମାନ ଆମର କଥା ରହିଲା କ'ଣ? ଯେହେତୁ ଅଛି ରୁଟ୍ 2 ମାଇନସ୍ 1, ଏଇ ଯେଉଁ 1 ଏକକ ଆମେ ନେଇଛେ, ତାକୁ ଯଦି ଆମେ ମାଇନସ୍ କରିଦେଲେ ଏଇଠୁ ଏତିକି ହେଇଗଲା ରୁଟ୍ 2 ମାଇନସ୍ 1। ତେଣୁ ଆମେ ବର୍ତ୍ତମାନ ରୁଟ୍ 2 ମାଇନସ୍ 1 ପାଇଗଲେ ସଂଖ୍ୟା ରେଖା ଉପରେ। ସେଇଭଳି ଭାବରେ ଆମେ କ'ଣ କରିବା ନା 2 ପ୍ଲସ୍ ରୁଟ୍ 3 ଅଛି ବା ରୁଟ୍ 3 ମାଇନସ୍ 1 ବି ଆମେ ଥୋଇପାରିବା।
ବା √5 ମାଇନସ୍ 1 ବି ଆମେ ସଂଖ୍ୟା ରେଖା ଉପରେ ଥୋଇପାରିବା। ତେଣୁ ପିଲାମାନେ, ମୁଁ ଭାବୁଛି ତୁମମାନଙ୍କର ଆଉ ଏଇ ଭିଡ଼ିଓଟିକି ଦେଖିସାରିବା ପରେ ଆଉ ନିଶ୍ଚିତ ଭାବରେ କୌଣସି ଡାଉଟ୍ ନଥିବ। ତେଣୁ ତୁମେମାନେ ଅତି ସରଳ ଭାବରେ ବୁଝିଯାଇଥିବ ଯେ କେମିତି ଆମେ ସଂଖ୍ୟା ରେଖାରେ ଅପରିମେୟ ସଂଖ୍ୟାକୁ ସ୍ଥାପନ କରିବୁ। ଠିକ୍ ଅଛି। ତେଣୁ ପିଲାମାନେ, ଆଜି ପାଇଁ ଏତିକି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ତୁମକୁ ବହୁତ ବହୁତ ଧନ୍ୟବାଦ। ତେଣୁ thank you, bye bye.